ଜିଲ୍ଲା ପୋଲିସ ପୁଣି ଏକ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଗତ ଡିସେମ୍ବର 8 ତାରିଖରେ ବୀର ମହାରାଜପୁର ଅଞ୍ଚଳରୁ ଏକ ହିରୋ ଡିଲକ୍ସ ମୋଟର ସାଇକେଲ ଚୋରି ହୋଇଥିବା ଥାନାରେ ଏତଲା ହୋଇଥିଲା। ଏହି ଚୋରି ବାଇକ୍ ଉଦ୍ଧାର କରିବା ସହିତ ବାଇକ୍ ଚୋରଙ୍କୁ ଠାବ କରିବା ପାଇଁ ଏକ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଅନୁସନ୍ଧାନ ଆରମ୍ଭ କରାଯାଇଥିଲା। ପଡ଼ୋଶୀ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଚିତ୍ତରଞ୍ଜନ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତି ଅନେକ ମୋଟରସାଇକେଲ ରଖି ପୁରୁଣା ମୋଟରସାଇକେଲ ବିକ୍ରି କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ସ୍ଥାନୀୟ ପୋଲିସ ସହାୟତାରେ ସୋନପୁର ସଦର ପୋଲିସ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରି 12 ଗୋଟି ମୋଟରସାଇକେଲ ଜବତ କରିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାରମ୍ବାର ବାଇକ୍ ଚୋରି ହେଉଛି। ଏପରିକି ପଡ଼ୋଶୀ ବୌଦ୍ଧ, ବରଗଡ଼, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାରୁ ବ୍ୟାପକ ପରିମାଣରେ ବାଇକ୍ ଚୋରି ହୋଇ ଚୋର ଦଳ ଏଣେତେଣେ ବିକ୍ରି କରୁଥିବା ଜିଲ୍ଲା ପୋଲିସ ଖବର ପାଇଥିଲେ। ତେବେ ନିକଟରେ ବୀରମହାରାଜପୁର ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ ଉଦ୍ଧାର ପାଇଁ ପୋଲିସର ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବାଇକ୍ ଚୋରି ରାକେଟର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ବାଇକ୍ ଚୋରି ଗ୍ୟାଙ୍ଗର ମୁଖ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ କଣ୍ଟାମାଳ ଅଞ୍ଚଳରୁ ଗିରଫ କରି ପଚରାଉଚରା ଜାରି ରଖିଛି। ଏହି ବାଇକ୍ ଚୋରି ଗ୍ୟାଙ୍ଗରେ ଆଉ କେହି କେହି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଗିରଫ ଚୋରି ଦଳର ମୁଖ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀର ବୟାନ ଆଧାରରେ ପୋଲିସକୁ ଆଗକୁ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଉଛି। ତେବେ ଅଭିଯୁକ୍ତ ଚିତ୍ତରଞ୍ଜନଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ପାଇଁ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରୁଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୋନପୁର ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, IJP news.
ଏବଂ ସୋନପୁର ଜିଲ୍ଲାର ଆଡ଼ଜାସେଣ୍ଟ ଜିଲ୍ଲା ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରୁ ମଧ୍ୟ ବାଇକ୍ ସବୁ ଚୋରି ହେଇଥିଲା। ଏବେ ଆମର ଏଇ 8 ତାରିଖ ଦିନ ଆମର ବିଏମପୁର ଏରିଆର ଜନୈକ ବ୍ୟକ୍ତିଙ୍କର ଏଠି ଗୋଟେ ହିରୋ ଡିଲକ୍ସ ବାଇକ୍ଟା ଚୋରି ହେଲା। ତା ଉପରେ ଇନଭେଷ୍ଟିଗେସନ୍ କଲା ଭିତରେ ଆମକୁ ସୁରାକ ମିଳିଲା ଯେ କଣ୍ଟାମାଳ ଏରିଆରେ ଚିତ୍ତରଞ୍ଜନ ପାଣିଗ୍ରାହୀ ବୋଲି ଜଣେ ବ୍ୟକ୍ତି, ସେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ କିଛି ମୋଟରସାଇକେଲ ମଧ୍ୟ ସେମାନେ ତାଙ୍କ ପାଖରେ ଅଛି। ଏହି ମର୍ମରେ ଆମେ ଯେତେବେଳେ ରେଡ୍ କଲୁ, ଆମର ଆଇଆଇସି ସୋନପୁର PS ଏବଂ ତାଙ୍କର ଅଫିସର ଏବଂ ଷ୍ଟାଫ୍ ଯାଇକରି ରେଡ୍ କଲେ। ରେଡ୍ କଲା ଭିତରୁ ସେଠୁ ଆମକୁ 12ଟା ମୋଟରସାଇକେଲ ମିଳିଲା, ଯେଉଁଗୁଡ଼ାକରେ କି ସେମାନେ ନମ୍ବର ଖୋଲି ଦେଇଥିଲେ ଆଉ ବିଭିନ୍ନ ପ୍ରକାର ତାକୁ ଏପଟ ସେପଟ କରି ରଖିଥିଲେ ସେଠି ସେ ଯେଉଁ ପାଣିଗ୍ରାହୀ ତାଙ୍କ ଘରେ। ତେଣୁ ତାକୁ ଆମେ ରେଡ୍ କରିକି ସବୁ ଯାକ 12ଟା ମୋଟରସାଇକେଲ ସିଜ୍ କରିଛୁ। ସେଥିରୁ ଆମେ ଏ କେସ୍ରେ ତ ଇନଭଲ୍ଭ, ଯେଉଁଟା ଆମର ଗୋଟେ କେସ୍ ହେଇଛି ସୋନପୁର ଥାନାରେ 319/2023, ଯେଉଁଟାକି ଆମର ଏବେ ଯେଉଁ ରିସେଣ୍ଟ ଚୋରି କେସ୍ରେ, ଆଉ ସେଇଟା ମଧ୍ୟ ସିଜ୍ ହେଇଛି। ତା ସହିତ ଆଉ ଆମର 2020 ମସିହାରେ ଏଠି ଗୋଟେ ମୋଟରସାଇକେଲ ଚୋରି ହେଇଥିଲା, ସେଇଟା ମଧ୍ୟ ଆମେ ଆଜି ରିକଭରି କରିଛୁ। ସେ କେସ୍ ମଧ୍ୟ ରିଓପନ୍ କରାଯିବ ଏବଂ ସେ ଅନୁସାରେ ଆଜି ବିଭିନ୍ନ ଜିଲ୍ଲାକୁ, ଆମର ଯେଉଁ ଆଡ଼ଜାସେଣ୍ଟ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ। ଯାହାର ଯାହାର ସବୁ ବାଇକ୍ ଚୋରି ହେଇଛି, ସେ ଥାନାମାନେ ମଧ୍ୟ ଏଠିକି ଆସିବେ ଏବଂ ସେ ଯାହାର ବାଇକ୍ ଯାଇଛି ସେମାନେ ମଧ୍ୟ ଆସିବେ। ଆସିଲା ପରେ ସେ ବାଇକ୍ ମଧ୍ୟ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବଂ ଆଉ ଆଜି ଆମେ ସେ ଆକ୍ୟୁଜ୍ ଯିଏ ଅଛନ୍ତି ଚିତ୍ତରଞ୍ଜନ ପାଣି, ତାଙ୍କୁ ଆରେଷ୍ଟ କରିଛୁ, ତାକୁ କୋର୍ଟ ଫରୱାର୍ଡ଼ କରିବୁ।
Okay sir.